Hello everyone, welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ। ତ ଫାଇନାଲି ଅନୁଭବ ଭାଇ, ଠିକ ଅଛି ନା, କର୍ମ ମୁଭିରେ ଯେଉଁ ଧୁମ୍ ମଚାଇଲେ, ତାପରେ ତାଙ୍କର ଆସୁଥିବା ମୁଭି, ଅପକମିଂ ମୁଭି ଯୋଉ ରାବଣ ଅଛି 2025ରେ, ଭାଇ ସିଏ ବି ଲିଟରାଲି ପୁରା ବ୍ଲାଷ୍ଟ କରିଗଲା। ତାର ଗୋଟେ ପୋଷ୍ଟର ଆସୁ ଆସୁ କି ଭାଇ ଏତେ ଏକ୍ସାଇଟମେଣ୍ଟ, ଏତେ ଭଲ ପାଇବା ଲୋକମାନଙ୍କ ଭିତରେ ଅନୁଭବ ଭାଇଙ୍କର ଆଗାମୀ ମୁଭି ପାଇଁ ଦେଖିକି ମାନେ ବହୁତ ଖୁସି ଲାଗିଲା ଭାଇ। Thank you so much to everyone. ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ପାଇଁ ହିଁ ଆଜି ଅନୁଭବ ଭାଇ ଗୋଟେ ଏତେ ବଡ଼ ଷ୍ଟାର ହେଇପାରିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ଫିଲ୍ମ ତରଫରୁ ବାହାରେ ବାହାରେ ବି ବହୁତ ନାମ ଗେନ୍ କରିସାରିଲେ। ବଟ୍ ଏବେ ରାବଣ କଥା ପଡ଼ିନାହିଁ, ରାବଣ ଅଲାବା ଆହୁରି ଅଲଗା ଫିଲ୍ମ ବହୁତ ଆସୁଛି, ଠିକ ଅଛି ନା? ସେଥିମଧ୍ୟରୁ ଗୋଟେ ଚାରିଧାମ। ତ ଫାଇନାଲି ଥମ୍ବନେଲରେ ଦେଖିକି ଆପଣମାନେ ପୁରା ସଠିକ ଭାବରେ ଜାଣିଥିବେ ମୁଁ କୋଉ ଟପିକ୍ ବା କୋଉ ସବଜେକ୍ଟ ଉପରେ କଥାବାର୍ତ୍ତା କରୁଛି, ଠିକ ଅଛି ନା? ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ହିଁ ଏବେ ହିଁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନକୁ ବି ଅନ୍ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ଯାଇକି ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଯେ ରାବଣ ପରେ ଆଉ ଗୋଟେ ମୁଭି ଆସିଛି ଯାହାର ଟାଇଟେଲ ଅଛି ଚାରିଧାମ, ଠିକ ଅଛି ନା? ତ ଚାରିଧାମକୁ ନେଇକି ଅଫିସିଆଲ ଭାବରେ ସମ୍ବାଦ ନ୍ୟୁଜ ପେପରରେ ଅପଡେଟ୍ ଆସିଯାଇଛି। ଫାଇନାଲି ଚାରିଧାମ ମୁଭି ଫ୍ଲୋରକୁ ଯାଉଛି ବା ଫ୍ଲୋରକୁ ଗଲା ବୋଲି ଜାଣନ୍ତୁ, ଆଉ ଦେଖିବା ପାଇଁ ଲେଟ୍ ହବ ନାହିଁ, ଠିକ ଅଛି ନା? ବା ଆସିବା ପାଇଁ ଆଉ ବିଳମ୍ବ ହେବାରେ କିଛି ବି ସନ୍ଦେହ ନାହିଁ। ରିଲିଜ ହବ ମାନେ ଡେଫିନେଟଲି ତବାହି ମଚେଇବ ଚାରିଧାମ। ତ ମୁଁ ନୋଟ୍ ଆଉଟ୍ କରିକି ରଖିଛି, ଠିକ ଅଛି ନା? ପେପରରେ ବାହାରିଥିଲା ଟୋଟାଲ ସବୁ କିଛି ଜିନିଷକୁ ମୁଁ ଆପଣଙ୍କୁ ଏବେ ଏକ୍ସପ୍ଲେନ କରିଦେବି, ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖୁଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ମୁମ୍ବାଇରେ ମାତ୍ର 2 ଦିନର ସୁଟିଂ ପରେ ଚାରିଧାମର କାମ ଆଉ ଆଗକୁ ଯାଇନଥିଲା, ଠିକ ଅଛି ନା? ମୁମ୍ବାଇରେ ଚାରିଧାମର ଯୋଉ ଥିଲା ସେଡ୍ୟୁଲ ଚାରିଧାମର, ଠିକ ଅଛି ନା, ମୁମ୍ବାଇରେ ଷ୍ଟାର୍ଟିଂ ହେଇଛି ସୁଟିଂ। ତ 2 ଦିନ ଧରି ସେଠି ସୁଟିଂ ଚାଲିଲା, ତାପରେ ଆଉ ତାର କାମକୁ ଆଗକୁ ଯାଇନଥିଲା, ଠିକ ଅଛି ନା? ହେଲେ ଚଳିତ ମାସରେ ପୁଣି ଚାରିଧାମ ଫ୍ଲୋରକୁ ଯାଉଥିବା ନେଇ ଏହାର ନିର୍ଦ୍ଦେଶକ ତାପସ ସରଘରିଆ ସୂଚନା ଦେଇଛନ୍ତି। ତ 2 ମାସ ସୁଟିଂ, ଏଇ 2 ଦିନ ଧରି ସୁଟିଂ ଲାଗିଥିଲା, ତାପରେ ଆଉ କିଛି ସେମିତି ବନ୍ଦ ହେଇଗଲା ସୁଟିଂ ଫୁଟିଂ ସବୁ। ତ ଏବେ ତାର ଯିଏ ନିର୍ଦ୍ଦେଶନା ବା ଯିଏ ତାର ଡାଇରେକ୍ଟର, ଠିକ ଅଛି ନା, ସିଏ ସୂଚନା ଦେଇଛନ୍ତି ଚାରିଧାମ ମୁଭି ଫ୍ଲୋରକୁ ଯାଉଛି ବୋଲି ଅଫିସିଆଲ ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି। କିଏ ନା ତାପସ ସରଘରିଆ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ତାପସ ସରଘରିଆଙ୍କର, ଠିକ ଅଛି ନା, ଆପଣ ମୁଭି ଯଦି ଦେଖିବେ ଦୁର୍ଗା ମୁଭି, ଡାଇରେକ୍ସନ ସାଉଣ୍ଡ କ୍ୱାଲିଟି ଭାଇ ଭଲସେ ହେଇନଥିଲା। ବହୁତ ମାନେ କି କୁହାଯିବ, ଖରାପ ଲାଗିଲା ଦେଖିକି ଯେ ଏଇଭଳିଆ ବି ଡାଇରେକ୍ଟର, ଯୋଉ ପ୍ରଡ୍ୟୁସର ମାନେ ଏତେ ଏତେ ଟଙ୍କା ଲଗେଇକି ତାଙ୍କ ଉପରେ ରଖୁଛନ୍ତି ଯେ ସେମାନେ ଗୋଟେ ଭଲ ଫିଲ୍ମ ବନେଇ ପାରିବେ, ଡାଇରେକ୍ସନ ଭଲ ଦେଇପାରିବେ, ବଟ୍ ସେମାନେ ସେଇ ଜିନିଷଟାକୁ ଠିକ ସେ ବି କରିପାରୁନାହାନ୍ତି। ଯଦି ଆପଣମାନେ ଲଭ୍ ଇନ୍ ଲଣ୍ଡନ ଦେଖିଥିବେ ନା ଭାଇ, ଗୋଟେ ସିକ୍ୱେନ୍ସ ଥିଲା, ଠିକ ଅଛି ନା, ସେ ଆମର ପାଖାପାଖି ଗୋଟେ ପଡ଼ିଆରେ ମୂର୍ତ୍ତି ଗୁଡ଼ା ଥିଲା, ତ ସେଠି ଗୋଟେ କି ମାନେ ଫଙ୍କସନ ଟାଇପର ହଉଥିଲା, ସମସ୍ତେ ଯାଇଥିଲେ, ଅନୁଭବ ଭାଇ ବି। ମାନେ ସେଇ ସିନ୍ଟାକୁ ଏତେ ମାନେ ଥାର୍ଡ କ୍ଲାସ ସିନ୍ ଏମିତି ବନେଇଥିଲେ ନା ଭାଇ, ଦେଖିକି ମୁଣ୍ଡ ଟେଣ ହେଇଯାଇଥିଲା ମୋର, ଠିକ ଅଛି ନା? ହେଲେ ତାଙ୍କର ଯଦି ଫିଲ୍ମ କବି ମାନେ ଅଭୟ, ଠିକ ଅଛି ନା, ଆହୁରି ପ୍ରେମ କୁମାର ଏକା ଗୁଡ଼ା କରିଛନ୍ତି, ସେଗୁଡ଼ା ଟିକେ ଅଲଗା ଡିଫରେଣ୍ଟ ଜନର ମୁଭି। ବଟ୍ ଆମର ଯୋଉ ଲଭ୍ ଇନ୍ ଲଣ୍ଡନ ଥିଲା, ତାର ବହୁତ ମାନେ ଛେଡ଼ଖାମି କରିଛନ୍ତି, ଏମାନଙ୍କୁ ଭଲସେ କିଛି ଆସେନି ଜଣା ପଡ଼ିଯାଉଛି ମତେ ବି, ଠିକ ଅଛି ନା? ଡାଇରେକ୍ସନ ବାବଦରେ ଏମାନେ ଧପ୍ପା, ବୁଝିଲେ ନା? ତ ତାପରେ ଯିଏ ଆମର ଲଭ୍ ଇନ୍ ଲଣ୍ଡନ କରିଥିଲେ, ସେ ମୁଭିଟି 2023ର ଥିଲା। ସେଥିରେ ଜେବି ପ୍ରଡକ୍ସନ ବାଲା କରିଥିଲେ, ସେ ମୁଭିଟାକୁ ପ୍ରେଜେଣ୍ଟ କରିଥିଲେ। ଆଉ ଆମର ଚାରିଧାମ ମୁଭିକୁ ବି ଜେବି ବାଲା ପ୍ରଡକ୍ସନ କରୁଛନ୍ତି, ଠିକ ଅଛି ନା? ଏହାର ସୁଟିଂ, ଠିକ ଅଛି ନା, ଏହାର ସୁଟିଂ ପୁରୀ, ଦ୍ୱାରିକା, ବଦ୍ରିନାଥ ଓ ରାମେଶ୍ୱରମ ଠାରେ କରାଯିବା ପାଇଁ ପାଖାପାଖି 50 ଦିନର ସିଡ୍ୟୁଲ ରଖାଯାଇଛି, ଠିକ ଅଛି ନା? ପୁରୀ, ତାପରେ ରାମେଶ୍ୱରମ, ଚାରିଧାମ ଏଇଭଳିଆ ଜାଗାକୁ ଯାଇକି ସେମାନେ ସୁଟିଂ କରିବେ। ତ ଭାବନ୍ତୁ କୋଉ ଲେବୁଲରେ ମୁଭିଟି ହବ, କୋଉ ଲେବୁଲରେ ତାର ପ୍ରତ୍ୟେକଟି ଆଉଟପୁଟ୍ ବାହାରିବ, ଠିକ ଅଛି ନା? 50 ଦିନର ସେଡ୍ୟୁଲ ଅଛି ଭାଇ, 50 ଦିନ ପୁରା ବଲ୍ଲେ ବଲ୍ଲେ ହେବ, ବଲ୍ଲେ ବଲ୍ଲେ ଏଇ ଟାଇପର କିଛି ଲାଗିବ, ଠିକ ଅଛି ନା? ତ 50 ଦିନର ସେଡ୍ୟୁଲ ହବ। ଆଉ ଚାରିଧାମ ମୁଭିରେ ଯଦି କଥା କହିବି, ଅନୁଭବ ଭାଇ, ଶର୍ମିରା, ପ୍ରଦ୍ୟୁମ୍ନ ଲେଙ୍କା, ମହେଶ୍ୱତା, ପୃଥ୍ୱୀରାଜ ଓ ଗୁଲୁଆ ପ୍ରତି ପ୍ରମୁଖ ଭୂମିକାରେ ରହିଛନ୍ତି। ଚାରିଧାମ ଜରିଆରେ ପ୍ରଥମ ଲାଗି ଅନୁଭବ ଶର୍ମିରା ଯୋଡ଼ି ପରଦାକୁ ଆସିବ, ଠିକ ଅଛି ନା? ଶର୍ମିରା ଆଉ ଅନୁଭବ ଭାଇଙ୍କ ଯୋଡ଼ି ପ୍ରଥମ ଥର ଆସିବ ଚାରିଧାମ ମୁଭିରେ, ସମସ୍ତେ ଦେଖିବା ପାଇଁ ପାଇବେ, ଠିକ ଅଛି ନା? ତାପରେ ଅଖିଳ ରାଉତରାୟ ଚାରିଧାମର କାହାଣୀକାର ହେଲା। ସୁରେଶ ପଟ୍ଟନାୟକ ଚିତ୍ରନାଟ୍ୟ ଲେଖିଥିବା ବେଳେ ଆମର ସଂଳାପ ରଚନା କରିଛନ୍ତି କୁମାର ଶ୍ରୀ ବିଭୂତି ଭୂଷଣ ଗଡ଼ନାୟକ ଓ ବୈଦ୍ୟନାଥ ଦାସ ସଙ୍ଗୀତ ସଂଯୋଜନା କରିଛନ୍ତି। ଏହି ଫିଲ୍ମର କଥାବସ୍ତୁ ବାପା ମାଙ୍କ ପ୍ରତି ପୁଅର କର୍ତ୍ତବ୍ୟ ପ୍ରସଙ୍ଗରେ ଆଧାରିତ। ଏହାର ଶୁଭ ମୁହୂର୍ତ୍ତ ପୁରୀଠାରେ ହେଇଥିଲା, ଠିକ ଅଛି ନା? ତ ଏହି କାହାଣୀର ବେସିକ ଷ୍ଟୋରି ହଉଛି ଯେ ବାପା ମାଙ୍କ ପ୍ରତି ପୁଅର କର୍ତ୍ତବ୍ୟ ପ୍ରସଙ୍ଗ, ମାନେ ବାପା ମାଙ୍କ ପାଇଁ ଗୋଟେ ପୁଅର କଣ କଣ ସବୁ କର୍ତ୍ତବ୍ୟ ରହିଛି, କଣ କଣ ସବୁ ମହତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହିଛି ବା କଣ କଣ ସବୁ ରେସ୍ପନ୍ସିବିଲିଟି ରହିଛି, ତାକୁ ଆଧାର କରିକି ଏହି ମୁଭିର ଷ୍ଟୋରି ରାଇଟିଂ କରିଛନ୍ତି। ବା ଏହି ମୁଭିର ଷ୍ଟୋରି ବେସିକ ହଉଛି ଗୋଟେ ମା ବାପାର, ଠିକ ଅଛି ନା, ପୁଅ ପ୍ରତି କଣ କର୍ତ୍ତବ୍ୟ ଅଛି ଆଉ ସେ ପୁଅଟି କଣ କରିପାରୁଛି ବାପା ମାଙ୍କ ପାଇଁ, ସେଇଟା ଏଇ ମୁଭିର ମାନେ ମଷ୍ଟ, ଠିକ ନା, ବେସିକ ଅଛି ଷ୍ଟୋରି। ତ ଏଇ ଟାଇପର କିଛି ଅଛି। ତ ଭିଡ଼ିଓକୁ କେମିତି ଲାଗିଲା ପ୍ଲିଜ କମେଣ୍ଟ ମଧ୍ୟ ଜଣାଇବେ। ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆମର ଚାରିଧାମ ମୁଭି ଫ୍ଲୋରକୁ ଯାଇ ସାରିଲାଣି। ଯଦି ରାବଣ ମୁଭି ଦଶହରାରେ ଆସୁଛି, ତ ଡେଫିନେଟଲି ଭାବରେ ଚାରିଧାମ ରଜରେ ଡେଫିନେଟଲି ରିଲିଜ ହବ। ଏଇଟା ମୁଁ ଲେଖିକି ଦେଇଦଉଛି, ଯଦି ସବୁ କିଛି ମାନେ ପସିବଲ ହେଇପାରିଲା ତ, ଠିକ ଅଛି ନା? ତ ଆପଣଙ୍କୁ କେମିତି ଲାଗୁଛି ଏ ଭିଡ଼ିଓଟି, ସେଟା ବି କମେଣ୍ଟ ମଧ୍ୟ ଜଣାଇବେ। ଆପଣଙ୍କର ଏକ୍ସାଇଟମେଣ୍ଟ କେତେ ଲେବୁଲ ଅଛି, ସେଟା ବି ସବୁ କିଛି ଭାଇ ମାନେ ଜଣେଇବେ, ଠିକ ଅଛି ନା? ଆପଣଙ୍କ ଯୋଉ ବି ମାନେ ମନରେ ଅଛି ଯେ କେବେ ଆସିବ, କେବେ ରିଲିଜ ହେବ, ମୁଭିକୁ ନେଇକି କ'ଣ କ'ଣ ସବୁ ଅଛି, ସବୁ କିଛି ଡିଟେଲ୍ସ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ଠିକ ଅଛି ନା? ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାରିଧାମ ଆସିବା ପାଇଁ ଯାଉଛି। ତ ଟିଲ୍ ବାଏ ବାଏ।